ଆରେ ସାରା ରାଜ୍ୟରେ ମା ଭଉଣୀ ପାଇଁ ଲଢୁଛି କିଏ? ଆରେ ଆଶାରାଣୀ ଭଉଣୀକୁ ନ୍ୟାୟ ମିଳିବ ଆମର ଦାବି। ଆରେ ଆଶା ଭଉଣୀକୁ ନ୍ୟାୟ ମିଳିବ ଆମର ଦାବି। ଆଶା ଭଉଣୀକୁ ନ୍ୟାୟ ମିଳିବ ଆମର ଦାବି।
ଆରେ କେତେ ଝିଅଙ୍କ ଜୀବନ ଗଲା ପରେ ନବୀନ ବାବୁ ନ୍ୟାୟ ଦବ, ଜବାବ ଦିଅ। କେତେ ମା ଭଉଣୀ ଇଜ୍ଜତ ଗଲା ପରେ ନବୀନ ବାବୁ ନ୍ୟାୟ ଦବ, ଜବାବ ଦିଅ। ଆରେ ନ୍ୟାୟ ନଦେଲେ ରାଜରାସ୍ତାରେ ଲଢ଼େଇ ହବ, ସାରା ଓଡ଼ିଶାରେ ଲଢ଼େଇ ହବ। ଆଶାରାଣୀ ସେଠୀଙ୍କୁ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଆରେ ଗାଁକୁ କାମ ମାକୁ ସମ୍ମାନର ସ୍ଲୋଗାନ ନବୀନ ବାବୁର କୁଆଡ଼େ ଗଲା, ଜବାବ ଦିଅ। ଆରେ ଗାଁକୁ କାମ ମାକୁ ସମ୍ମାନ ସ୍ଲୋଗାନ ନବୀନ ବାବୁର।
ଭଦ୍ରକ ଚରମ୍ପା 2 ନମ୍ବର ୱାର୍ଡର ବହୁଚର୍ଚ୍ଚିତ ଆଶାରାଣୀ ସେଠୀଙ୍କ ଆତ୍ମହତ୍ୟା ମାମଲାରେ ମୁଖ୍ୟ ଆସାମୀ କୁହାଯାଉଥିବା ରଶ୍ମିରଞ୍ଜନ ସାହୁ ଓରଫ ପପୁଙ୍କୁ ଭଦ୍ରକର ପୁଲିସ ଟିମ୍ ଗତକାଲି ରାତିରେ ବାଲେଶ୍ୱରର ବାରାପୁର ନିକଟରୁ ଗିରଫ କରିଥିବା ବିଶେଷ ସୂତ୍ରରୁ ପ୍ରକାଶ। ମେଧାବୀ ଛାତ୍ରୀ ଆଶାରାଣୀଙ୍କ ମୃତ୍ୟୁର 10 ଦିନ ପରେ ମଧ୍ୟ ଟାଉନ ପୋଲିସ ଧରିବାରେ ବିଫଳ ହେବା ପରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତାକୁ ଗିରଫ କରିବା ପାଇଁ ଦାବି ହୋଇଆସୁଥିଲା। ଏନ୍ୱାଇସିଏସ୍ର କର୍ମକର୍ତ୍ତାମାନେ ମଧ୍ୟ ପୁଲିସକୁ 24 ଘଣ୍ଟାର ସମୟ ଦେବା ପରେ ପୋଲିସ ବାଧ୍ୟ ହୋଇ ରଶ୍ମିକୁ ଗିରଫ କରିବାରେ ସଫଳ ହୋଇଛି। ଦେଖାଯାଉ ଏହାପରେ ପୋଲିସର ଭୂମିକା କ'ଣ ରହୁଛି ଓ ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି।
ଆକ୍ୟୁଜ୍ ଥିଲା, ତାକୁ ଅଲରେଡ଼ି ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତରେ ଯାହା ରିଭିଲ୍ କରିବ ସେଇ ହିସାବରେ ଚାର୍ଜସିଟ୍ ଦିଆହେବ ଏବଂ ସେଇ ହିସାବରେ କେସ୍ଟା।
ତେବେ ସାର୍, ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଜଣାପଡ଼ୁଛି ନା ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି? ଯେହେତୁ ଏମାନେ ଅଭିଯୋଗ କରୁଛନ୍ତି, ଏମାନେ ଅଭିଯୋଗ ବହୁତ ଏଭିଡେନ୍ସ ଅଛି ୟାଙ୍କ ପାଖରେ, ତ ପୋଲିସ କେତେ ଦୂର ପହଞ୍ଚିଛି?
ଦେଖନ୍ତୁ, ମୁଁ କହିଲି ନା, it is under investigation, the case is under investigation. ତେଣୁ ଯାହା ମୁଁ କହିଲି, ଯେଉଁ ବି ଆକ୍ଟ ରିଭିଲ୍ କରିବ, ତାର ଯେଉଁ ଆମର PM report ହେଲା, ଯେଉଁ ଆମର ଆଇଓର ଇନଭେଷ୍ଟିଗେସନ୍ ହିସାବରେ, ତ ସେଇ ହିସାବରେ କହିଲି ଚାର୍ଜସିଟ୍ଟା ସେଟା ଫାଇନାଲ୍ ଦିଆହେବ, ସେତେବେଳେ ହିଁ ଆମେ ଡିସାଇଡ଼୍, ମାନେ ସେଇଟା ଜଣାପଡ଼ିବ ତାକୁ କେଉଁ ଇଏରେ।
ତେବେ ସାର୍, ଅଭିଯୁକ୍ତକୁ ଗତକାଲି କେଉଁଠୁ ଧରିଲେ, କେମିତି ଧରିଲେ?
ଦେଖନ୍ତୁ, ସେଇଟା ତ ଡିଟେଲ୍ସ ତ ଆମେ ଏଇଟା ସେୟାର କରିବୁନି, ବଟ୍ ଏଇଟା ଆମର ଯେଉଁ ଟିମ୍ ଥିଲା, ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଥିଲା, ତାକୁ ମାନେ ବହୁତ ଭଲ କାମ କରିଥିଲେ, ତାକୁ ଧରିବା ସଫଳ।
Thank you sir, thank you.
ଦେଖନ୍ତୁ, ଆଜିକୁ ଆଶାରାଣୀ ସେଠୀ ତାଙ୍କ ଯେଉଁ ଘଟଣା ଘଟିଲା 12 ଦିନ ହେଇଯାଇଥିଲା, ତା ସେଇ ଦିନଠୁ ପ୍ରଥମ ଦିନରୁ ଲଢ଼େଇଟା ଜାରି ରଖିଥିଲେ। ଆଜି ଆମେ ଏଠି ଆସିଥିଲୁ, ଟାଉନ ଥାନା ଘେରାଉ କରିବା ପାଇଁ ଆସିଥିଲୁ। ଆମେ ନିଷ୍ପତ୍ତି ନେଇଥିଲୁ, ଆଶାରାଣୀ ସେଠୀ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଯେଉଁ ଯାଏଁ ଗିରଫ ନ କରିଛି ଆମେ ଏଠୁ ଯିବୁ ନାହିଁ। ଯେମିତି ରୁଚିଆ ମହାନ୍ତି ପାଇଁ 11 ଦିନ ଉପାସ ଅନଶନ କରିଥିଲେ, ସେମିତି ଆଜି ଏଠି ଅନଶନ ଜାରି ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ଜିନିଷ ପହଞ୍ଚିଛି, ପୋଲିସ ତାଙ୍କୁ କାଲି ରାତି 3ଟା ବେଳେ ତାଙ୍କୁ ଗିରଫ କରିଛନ୍ତି, କହିଛନ୍ତି ସେ ଜିନିଷ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।